ଆଜ୍ଞା, ଆପଣମାନେ ହେଲେ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ, ଫୋର୍ଥ ପିଲର। ଆପଣମାନଙ୍କ ଜରିଆରେ ଆମେ ଜଣାଉଛୁ, ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ। ଏ ଡ୍ରାଇଭର ଦିବସରେ 30ଟି ଜିଲ୍ଲାରେ, ମହେନ୍ଦ୍ରଗିରିରୁ ମହେନ୍ଦ୍ର ତନୟ, ମାଲକାନଗିରିରୁ ମୟୂରଭଞ୍ଜ ପର୍ଯ୍ୟନ୍ତ 30ଟି ଜିଲ୍ଲାରେ ସେପ୍ଟେମ୍ବର 1 ତାରିଖରେ ଡ୍ରାଇଭର ଦିବସ ଉପଲକ୍ଷେ ଆମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମେ ଦାବିପତ୍ର ଦାଖଲ କରିଥିଲୁ। ଆମର ମୁଖ୍ୟ ଦାବି ରହିବ କରୋନା ଯୋଦ୍ଧାର ମାନ୍ୟତା, ପ୍ରଥମ କଥା। ଦ୍ୱିତୀୟ କଥା ରହୁଛି, 60 ବର୍ଷ ପରେ ଯେତେବେଳେ ଆମ ଲାଇସେନ୍ସକୁ ରଦ୍ଦ କରାଯାଉଛି, ଡ୍ରାଇଭର ଭାଇମାନଙ୍କୁ ପୁରା ପେନ୍ସନ୍ ଆକାର କିଛି ଦିଆଯାଉ। ତାପରେ ରହିବ ରୋଡ଼ ଆକ୍ସିଡେଣ୍ଟରେ ଯେଉଁ ଡ୍ରାଇଭର ଭାଇମାନେ ଆମର ରୋଡ଼ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି, ତାଙ୍କ ପାଇଁ ଗୋଟେ 20 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କରାଯାଉ, 10 ଲକ୍ଷ ଟଙ୍କାର ତାଙ୍କ ପରିବାରକୁ ସହାୟତା କରାଯାଉ। ଆମର ଡ୍ୟୁଟିର ସମୟ ସୀମା 8 ଘଣ୍ଟା ରଖାଯାଉ। ଛୋଟ ଗାଡ଼ି ଡ୍ରାଇଭରଙ୍କର ମିନିମମ୍ 15,000 ଦରମା ରଖାଯାଉ। ଲାଇନ୍ ଗାଡ଼ି ଡ୍ରାଇଭରଙ୍କର 20,000 ଟଙ୍କାରୁ ଉର୍ଦ୍ଧ୍ୱ ଦରମା ରଖାଯାଉ। ଏଇଟା ହେଉଛି ଆମ ସରକାରଙ୍କ ପାଖେ ଦାବି।